ନିର୍ବାଚନ ପରାଜୟରୁ ବିଜେଡି କିଛି ବି ଶିକ୍ଷା ଲାଭ କଲାନି। ଓଡ଼ିଶାବାସୀଙ୍କୁ ଭକୁଆ ବନାଇବା ଉଦ୍ୟମରୁ ଦଳ ନିଜକୁ ନିବୃତ୍ତ କରିପାରିଲାନି। ବିଜେପି ସହ ଗୋପନ ପ୍ରେମ ଶାଶ୍ୱତ ଓ ଚିରନ୍ତନ ବୋଲି ପୁଣି ଥରେ ପ୍ରମାଣିତ କରିଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡି ତାହାର ଆଭିମୁଖ୍ୟ ବଦଳାଇବା ପରେ ଏହା ପୁଣି ଥରେ ସ୍ପଷ୍ଟ ହୋଇଛି। ଏହି ବିଲ୍କୁ ବିରୋଧ କରିବାକୁ ବିଜେଡି ପ୍ରଥମରୁ ଘୋଷଣା କରିଥିବା ବେଳେ ଶେଷ ମୁହୂର୍ତ୍ତରେ ୟୁଟର୍ନ ମାରିବା ଲକ୍ଷ ଲକ୍ଷ ବିଜେଡି ନେତା ଓ କର୍ମୀଙ୍କୁ ଲଜ୍ଜିତ ଏବଂ ଅପମାନିତ କରିଛି। ୱାକଫ ସଂଶୋଧନ ବିଲ୍ ବୁଧବାର ଦିନ ଲୋକସଭାରେ ଆଗତ ହେବା ପରେ ପୂର୍ବରୁ ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। ଏହି ବିଲ୍କୁ ବିରୋଧ କରିବ ବୋଲି ଘୋଷଣା ମଧ୍ୟ ହୋଇଥିଲା। ଯେହେତୁ ଲୋକସଭାରେ ଦଳର ଜଣେ ବି ସଦସ୍ୟ ନାହାନ୍ତି, ତେଣୁ ସମର୍ଥନ କି ବିରୋଧକୁ ନେଇ କୌଣସି ଫରକ ପଡ଼ିବାର ନଥିଲା। ମାତ୍ର ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଉପରେ ଆଲୋଚନା ହେଉଥିବାରୁ ବିଜେଡିର ଭୂମିକା ଆସିବ। କାରଣ ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ରହିଛନ୍ତି। ଭୋଟ ଫଳାଫଳ ଉପରେ ସଂଖ୍ୟା ଫରକ ପକାଇବାର କ୍ଷମତା ରହୁଛି। କିନ୍ତୁ ଆଲୋଚନାରେ ଭାଗ ନେଲା ବେଳେ ବିଜେଡି ସାଂସଦ ମୁନା ଖାଁ ୱକଫ ବିଲ୍କୁ ବିରୋଧ କରିଥିଲେ। ତେଣୁ ଦଳର ଆଭିମୁଖ୍ୟକୁ ନେଇ କାହାରି ମନରେ ଶଙ୍କା ନଥିଲା। ମାତ୍ର ସନ୍ଧ୍ୟା 5ଟା 59 ମିନିଟ୍ରେ ବିଜେଡିର ରାଜ୍ୟସଭା ନେତା ଡକ୍ଟର ସସ୍ମିତ ପାତ୍ର ଏକ ଟ୍ୱିଟ୍ ଆସିଥିଲା। ସେଥିରେ ସୂଚନା ଦେଇଥିଲେ ଯେ ୱାକଫ ସଂଶୋଧନ ବିଲ୍ ଉପରେ ବିଚାର ସାଂସଦଙ୍କ ବିବେକ ଉପରେ ଛାଡ଼ି ଦିଆଯାଇଛି। ଯଦି ବିଲ୍ ଭୋଟିଂ ପାଇଁ ଆସେ, ତେବେ ଦଳ ନିଜର ସଦସ୍ୟମାନଙ୍କୁ ନ୍ୟାୟ, ସଦ୍ଭାବ ଏବଂ ସମସ୍ତ ସମ୍ପ୍ରଦାୟର ଅଧିକାର ପାଇଁ ସେମାନଙ୍କ ବିବେକ ପ୍ରୟୋଗ କରିବାକୁ ଦାୟିତ୍ୱ ଦେଇଛି। ଅର୍ଥାତ୍ ୱାକଫ ସଂଶୋଧନ ବିଲ୍କୁ ବିଜେଡି ବିରୋଧ କରିବ ନାହିଁ ବୋଲି ଦଳର ପରିବର୍ତ୍ତିତ ନିଷ୍ପତ୍ତିକୁ ସସ୍ମିତ ବୁଲେଇ ବଙ୍କେଇ ଜଣାଇ ଦେଇଥିଲେ। ବିଜେଡିର ଏହି ଆଭିମୁଖ୍ୟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ନବୀନ କେଉଁ ଅଦୃଶ୍ୟ ଚାପରେ ଚେପା ହୋଇଗଲେ ବୋଲି ସୋସିଆଲ ମିଡିଆରେ ମଧ୍ୟ କଟାକ୍ଷ କରାଯାଉଛି। ନବୀନ ପଟ୍ଟନାୟକ ନିଜକୁ ଛୋଟ ବୋଲି କରିବା ସହ ଦଳକୁ ଆହୁରି ବିପଦକୁ ଠେଲି ଦେଇଛନ୍ତି ବୋଲି ଅନେକ ସମାଲୋଚନା କରୁଛନ୍ତି। ଖୋଦ୍ ବିଜେଡି ଭିତରେ ଏହାକୁ ନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। Bureau report, News Wave Odisha.